ହାଏ, ନମସ୍କାର, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଆମ ଆଡ଼େ ବହୁତ ଜୋରରେ ରାତିରେ କାଲି ବର୍ଷା ହେଇ ସକାଳେ ବି ଟିକେ ଟିକେ ବର୍ଷା ପଡ଼ୁଛି। ଆଉ ଏଇଠି ମୋର ଯେଉଁ ପିଙ୍କ କଲର୍ ମନ୍ଦାର ଆପଣମାନଙ୍କୁ ଆଗରୁ ଦେଖେଇଛି, ବାଲକୋନିରେ ଗଛ ଅଛି। ଏଇ ଗଛଟା ଦେଖନ୍ତୁ, ବହୁତ ଫୁଲ, ସବୁଦିନ ଯାହାହେଲେ ଚାରି ପାଞ୍ଚଟା ଫୁଲ ଫୁଟେ। ଆଜି ତିନିଟା ଫୁଲ ଫୁଟିଛି ପିଙ୍କ କଲର୍, ଆଉ ହ୍ୱାଇଟ୍ କଲର୍ର ବି ମନ୍ଦାର ଲାଗିଛି, ଯେଉଁଟାକି ମୋର ବେଡ଼ରୁମ୍ ବାଲକୋନିରେ। ସେଥିରେ ଗୋଟେ ଗୋଟେ ବେଳେ ବେଳେ ଫୁଟୁଛି, ବହୁତ କମ୍ ଫୁଟୁଛି। ତ ସିଏ ବି ଫୁଟିଥିଲା। ଏଇଠି ଝିଅ ସହିତ ଟିକେ ମୁଁ ଗେଲ ହେଇଯାଉଛି।
ଆଜି ଧନୁଲୁ ପାଇଁ ପାପା କଣ ଗିଫ୍ଟ ଦେଲେ? ମମିକୁ କଣ ଗିଫ୍ଟ କଲେ? କଣ କଲେ? ଗୁନୁ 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 ଚୁନୁ, ତୁ ଦେଖିଛୁ? କଣ କି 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 କଣ କଣ କଥା, କଣ କଥା ବୋଲ, କଣ କହୁଛ?
ପନିରଟା ଢଳା ହେଇନି ନାଇଁ କି? ପନିର।
ଏଇଟା ଅଛି।
ପନିର ସାଇଡ଼ରେ ଦେଇଦେବି।
ଏସବୁ ଯାହା ବଞ୍ଚିଥିଲା କଟା ହେଇଗଲା।
ଗାଁକୁ ଯିବା ପୂର୍ବରୁ, ବର୍ଷେ ପରେ ଗାଁକୁ ଯିବା ନା ଆମେ। ମୁଁ ପୁରା ଏକ୍ସାଇଟେଡ୍ ଅଛି, ସ୍କୁଲ ପଳେଇ ଆସିଯାଏ ଜଲ୍ଦି। ଖାଇବା ଷ୍ଟାର୍ଟ କରିଦେବା। ଖାଇ ପିଇକି ଆମେ ବାହାରିଗଲୁ ଗାଁକୁ ଏବେ। ତ ସୁନୁ ସେଦିନ କମ୍ପିଟିସନ୍ ତାର ଗୋଟେ ଥିଲା ସ୍କୁଲରେ, ଯେଉଁଥିପାଇଁ ସେ ସ୍କୁଲ ସାରିକି ଆମେ ବାହାରିଲୁ, ନହେଲେ ତ ସକାଳୁ ଆମେ ସବୁବେଳେ ବାହାରି ପଡ଼ୁ। ତ 10ଟା 11:30 ଭିତରେ ଆମେ ଘରେ ପହଞ୍ଚି ଯାଉ। କିନ୍ତୁ ଆଜି ପୁରା ଖରା ଟାଇମ୍ରେ, ଖରା ବି ବହୁତ ଜୋରସେ ହେଉଥିଲା ଯେଉଁଦିନ ଆମେ ଗାଁକୁ ଗଲୁ। ତ ସୁନୁକୁ ନେଇକି ପାଣି ବାବୁ ପଳେଇ ଆସିଲେ। ଘରେ ଯାହା ଥିଲା ମୁଁ ବନେଇ ଦେଇଥିଲି। ତା ସହିତ ସୁନୁ ଟିକେ ନନଭେଜ୍ ନହେଲେ ଯେହେତୁ ଚଳିବନି, ସେଥିପାଇଁ ନନଭେଜ୍ ଟିକେ ସୁନୁ ପାଇଁ ଅଣା ହେଇଥିଲା। ସିଏ ତାର ମିଶେଇକି ତାର ଖାଇଦେଲା। ତାପରେ ଆମେ ବାହାରି ପଡ଼ିଲୁ। ଏବେ ଦେଖନ୍ତୁ, ମୁଁ ପଛରେ ବସିଯାଇଛି। ସୁନୁ ତ ଏବେ ତା ପାପା ପାଖରେ ତାର ଆଗରେ ସେ ବସିଯାଉଛି ଆଉ ପୁରା ରୋଡ଼ ଦେଖୁଥିବ ଆଉ ତା ପାପାକୁ କେଉଁ ପଟେ କେଉଁ ରାସ୍ତା କ'ଣ ସେ କଥା ହେଇକି ତାର ଯାଉଥିବ। ମୁଁ ହେଲେ ଟାୟାର୍ଡ଼ ହେଇଯାଏ, କିନ୍ତୁ ସୁନୁ ବିଲକୁଲ ବି ଟାୟାର୍ଡ଼ ନାହିଁ। ଯେତେ ଦୂର ଗଲେ ବି ସେ ଆଗରେ ବସି ତା ପାପା ସହିତ କଥା ହେଉଥିବ। ଆଉ ଏଇଟା ନା ଝିଅ ଫାର୍ଷ୍ଟ ଟାଇମ୍ ଏତେ ଦୂର ଯାଉଛି। ସେ ଆଗରୁ ଖାଲି ମାର୍କେଟ ଯାହା ଯେତିକି ଆମେ ଯାଇଛୁ, ବାହାରକୁ କେବେ ତାକୁ ନେଇକି ଯାଇନୁ। ତ ଯାହା ହଉ, ଝିଅ କାନ୍ଦିନି ବାଟରେ, ନହେଲେ ତ କାନ୍ଦିଥିଲେ ତ ଆହୁରି ମୋତେ ହଇରାଣ ହେବାକୁ ପଡ଼ିଥାନ୍ତା। କାହିଁକିନା 3 ମାସର ଛୁଆକୁ ଏତେ ଦୂର ନେଲା ବେଳକୁ ଟିକେ ବି ଆମ ପାଇଁ, ଆମେ ଭାବୁଥିଲୁ କି ଯଦି ଝିଅ କାନ୍ଦିଲା କେମିତି କ'ଣ ଯିବୁ, ମଝିରେ ରହିକି ଯିବୁ, କାହିଁକିନା 2ଟା ଅଲରେଡ଼ି ଲେଟ୍ରେ ଆମେ ବାହାରିଛୁ, ଘରେ ପହଞ୍ଚିଲା ବେଳକୁ ରାତି ବି ହେଇଯିବ, କ'ଣ କେମିତି କରିବୁ। ଯାହା ହଉ, ଭଲ ଭଲ ଝିଅ ବି ହଇରାଣ ଆମକୁ କରିନି। ପଛରେ ମୁଁ ତାକୁ ଧରି ବସିଲି। କେବଳ ଗାଁକୁ ପହଞ୍ଚିବା ଥିଲା ଆଉ 5-6 କିଲୋମିଟର, ଟିକେ ମାନେ ରହିଲାନି। ଆଉ ଏତେ 5-6 ଘଣ୍ଟା ଗାଡ଼ିରେ ବସିଲା ବେଳକୁ ଆମେ ତ ପୁରା ବୋର୍ ହେଇଯାଉଛୁ, ତାକୁ ବି ସେମିତି ଲାଗୁଥିବ ନା, ଯେହେତୁ ଛୋଟ ଛୁଆ।
ଆଉ ଥରେ ବି ଆମେ ଗାଁକୁ ଯାଇଥିଲେ, ଇନ୍ଦ୍ରଧନୁ ପଡ଼ିଥିଲା ନା? ହଁ, ଝାରସୁଗୁଡ଼ାରେ ବଢିଆ ଦେଖାଯାଉଛି ନା? ଗୁଡ଼ାରେ ବଢିଆ ଦେଖାଯାଉଛି ନା? ଦେଖ ଲାଇଭ୍ ଇନ୍ଦ୍ରଧନୁ। ବଢିଆ ଦେଖାଯାଉଛି।
ଏଇଟା ମୁଁ ସେକେଣ୍ଡ ଟାଇମ୍ ମୁଁ ଦେଖୁଥିଲି ଲାଇଭ୍।
ଏଇଟା ବଢିଆ ପଡିଛି।
ଦେଖ ୟାର ଗାଡ଼ି ଚଲେଇବା ପାଇଁ କେତେ ମନ। ଆଗରେ ବସିଛି, ସେ ଭାବୁଛି ମୁଁ ବି ଗାଡ଼ି ଚଲାଉଛି। ନା ନା ନା, ଏଟା ମୁଁ ଭିଡ଼ିଓ କରୁଛି।
ଟ୍ରେନ୍, ଟ୍ରେନ୍, ଟ୍ରେନ୍ ଦେଖ, ଟ୍ରେନ୍ କାଇଁ?
ଟ୍ରାନ୍ସଫର ହେଇଗଲା ଝିଅ ପୁରା ଝାରସୁଗୁଡ଼ାରୁ ପରଜଙ୍ଗ 240 କିଲୋମିଟର ପୁରା ମୋ ଉପରେ। ହାଲତ ଖରାପ ଆଜି। ଟ୍ରେନ୍ ଯାଉଛି। ଟ୍ରେନ୍ ଏଟା କୋଉ ପଟେ? ଯାଜପୁର ଆଡ଼େ ଯାଉଛି ନା କ'ଣ? ହଁ, ଏଇଟା ଦେଖ, ହେଇଗଲାଣି ରେଲୱେର ଘର ଫର ଏପଟ ସାଇଡ୍ରେ। ୱାନ୍ ଇୟର ପରେ ଆଜି ଗାଁକୁ ଆଉ ଧନର ଫାର୍ଷ୍ଟ ଟାଇମ୍ ନା କ'ଣ?
ଲାଡୁ ରାନୀର ଫାର୍ଷ୍ଟ ଟାଇମ୍। ଚାଲ ଯିବା ଆଉ, ସନ୍ଧ୍ୟାରେ ପହଞ୍ଚିବା ଆଉ। ଝିଅ ଯୁଆଡ଼େ ଯାଉଛି କ'ଣ ସନ୍ଧ୍ୟାରେ ପହଞ୍ଚୁଛୁ କି? ହସ୍ପିଟାଲରୁ ବି ଆସିଥିଲା ସନ୍ଧ୍ୟାରେ, ଦିନରୁ ସନ୍ଧ୍ୟା ହେଇଗଲା। ଆଜି ବି ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା। ଫାଇନାଲି ଗାଦୁଲୁ ଆଉ ଗାଦୁଲୁ ମମି, ଗାଦୁଲୁ ପାପା, ଭାଇ, ଆମେ ପୁରା ଘର ପହଞ୍ଚିବା, ମାନେ ଆଉ 10 ମିନିଟ୍ ଭିତରେ ଆମେ ଘରେ ପହଞ୍ଚିଯିବୁ। ଗାଦୁଲୁର ଫାର୍ଷ୍ଟ ଟାଇମ୍ ଘରକୁ ନା କଣ? ଅନଉଛି କେମିତି। ଫାର୍ଷ୍ଟ ଟାଇମ୍ ସେ ଆସିଲା ଗାଁକୁ, ତାଲ ଗାଁକୁ। କଣ କହୁଛୁ? କଣ କହିବ କହିବ ହଉଛି ସେ। ଆଉ ଗାଦୁଲୁର ପାପା ଦେଇଛନ୍ତି ମତେ ଗିଫ୍ଟ, ଯୋଉଟା କି ମୁଁ ଯାଇଥିଲି ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ମୁଁ ଦେଇଦେବି, ଆମେ ଯୋଉଦିନ କିଣିବା ପାଇଁ ଯାଇଥିଲୁ। ତ ଗାଦୁଲୁର ପାପା ଦେଇଛନ୍ତି ଏଟା ଗିଫ୍ଟ ଗାଦୁଲୁ ହେବା ଖୁସିରେ, ଯୋଉଟା କି ଗାଁକୁ ଆସିଲା ବେଳକୁ ପିନ୍ଧିକି ମୁଁ ଆସିଲି। ତ ଏମିତି କଥା ନା କଣ ଗାଦୁଲୁ? Thank you ଗାଦୁଲୁ ପାପା। ଗାଦୁଲୁ ବାପା ଏପଟେ ଗାଡି ଚଲାଉଛନ୍ତି। ଗାଁକୁ ଆସିଲେ ଗୋଟେ ଅଲଗା ପ୍ରକାର ଖୁସି ଆଉ ନା କଣ ଧନ? ଯେ ବାଟରେ ଆସିଲା ବେଳକୁ କଥା ହେବା ପାଇଁ ବି ଇଚ୍ଛା ଲାଗୁନଥିଲା, ମାନେ ଏମିତି ଲାଗୁଥିଲା ମତେ ଯେ ଗାଁ ଆସିଗଲା, ଯେତେବେଳେ ପରଜଙ୍ଗ ଆସିଗଲା ଲାଗିଲା କି ହଁ ଗୋଟେ ଜାଗା ଆସିଲି ଆଉ ଆମ ଏରିଆକୁ। ଆଉ ତାହେଲେ ମୁଁ ଖାଲି ଶୋଇ ଶୋଇ ଆସିଛି, ଝିଅ ତାର ଶୋଇଛି ମୋ ଉପରେ, ମୁଁ ମୋର ଶୋଇଛି। ତୁ ତ ପୁରା ରାସ୍ତା ଦେଖି ଦେଖି ଆସୁଛୁ, ପୁରା ଅନ୍ଧାର ହେଇଗଲାଣି। ପୁଅ ପୁରା ଚିପକି ଯାଇଛି କାଚ ସହିତ ଆଗରେ। ଏ ସେ ତାର ବ୍ୟାଗ ପତ୍ର ଧରିକି ପୁରା ରେଡି ଓହ୍ଲେଇବା ପାଇଁ। ହଉ ଯିବା ଆଉ। ହଁ, ଆଉଥରେ କରିଦେଲୁ, ଅଜାକୁ ଚିହ୍ନି ପାଇଲୁ?
ଓ ଅଜାକୁ ଚିହ୍ନିବିନି?
ଅନଉଛି ଅନଉଛି, ଘର ଆଡେ ଅନଉଛି। କାଲି ଆସିବୁ କାଲି।
ମୋ ଅଜାଟା କେତେ ଖୁସି ଅନେଇଛି।
ଅନେଇଛି, ଘର ଆଡେ ଅନଉଛି।
ଅନେଇଛି ମୋ ଅଜାଟା। ଅନେଇଥିଲା।
ନା ହସ।
ଅଜାଟା
ନା ହସ।
ମୁଁ
ଦେଖ ଗାଦୁଲୁ ହସୁଛି ବାବା, ସେ ଯାଇକି ଘର ଆଡେ ବୁଲିଲାଣି।
ବେଡ଼ିକି ଡୁଙ୍ଗିଥିଲା।
ରୋଷେଇ ଘରେ କଣ ଖାଇକି ଆସିଥାନ୍ତୁ?
ଖାଇକି ଆଇବୁ।
ଏଇଟା ଅଜା।
ଅନେଇଛି ଲାଇଟକୁ।
ହଁ, ଅଜା ଲୋ।
ନନା ପଳେଇଲା।
ନନା ଗଲା ହାରି। ଅଜା ଲୋକ, ଅଜା ଲୋକ ନନା।
ଦେ ବ୍ୟାଗଟା ମତେ ଦେଇଦେ। ମାରୁ। ଘରକୁ ଆସି ପାଣି ବାବୁ ରାନ୍ଧୁଣିଆ ହେଇଛନ୍ତି।
ଚିକେନ।
ଚିକେନ କଷା, ପଖାଲ ଭାତ, ପଖାଲ ମାଡ଼ ହବ। ରୁଟି ଫୁଟି ଆଉ ଚୋବେଇବା ପାଇଁ ଇଚ୍ଛା ନାହିଁ। ଆମେ ଆସିଲେ ପୁଣି କରେଣ୍ଟ ପଳେଇବ ଘରୁ। ଦେଖାଯାଉ କେତେବେଳେ ଆସୁଛି। ବାହାର ପୁରା ଅନ୍ଧାର ଅଛି। ଝିଅ ତଳେ ଶୋଇଛି, ପୁଅ ବି ତା ପାଖରେ ଅଛି।
କଷି ହବ, ପାଣି ଦେବା।
ହୁଁ, ଚଲେଇ ଦିଅ ନା, ଏମିତି ପାଣି ଦେଇକି ରଖିଦବ ନା। କଲରଟା ପୁରା ୟେଲୋ ୟେଲୋ ଦେଖାଯାଉଛି ନା, କେମିତି ଦେଖାଯାଉଛି ଏମିତି ଯେ?
ଟିକେ ହବ।
ଏବେ ପଡ଼ିଛି ନା। ହଉ। ଘରେ ଆସି ପହଞ୍ଚିଲା ପରେ ଭାବିଥିଲି ମୁଁ କ'ଣ ଟିକେ ଭ୍ଲଗ୍ ବନେଇବି। ରୋଷେଇଟା ମସଲା କଷାରୁ ବନ୍ଦ କରିଦିଆ, ତାପରେ ଚିକେନ୍ କଷିକି ଖାଇ ଦେଇକି ପୁରା ଆମେ ହାଲିଆ। ଏବେ ଝିଅକୁ ନେଇକି ଆସିଲି ଶୋଇବା ପାଇଁ। ଓହୋ, ପୁରା ଏସିରେ ବସି ଆସିଲେ ଟିକେ ମାନେ ପୁରା ଇଏ ଲାଗୁଛି। ଗାଁରେ ବହୁତ ଗରମ ହେଉଛି ମ। ଝାରସୁଗୁଡ଼ାରେ ତ ଗରମ ହୁଏ, ବାକି ଗାଁରେ ଟିକେ ବେଶୀ। ବାବା, ଇଆଡ଼େ ଟିକେ କୁଞ୍ଚେ, ଝିଅ ଖସିଗଲା ଯେ। ଓହୋ, ଥାଉ।
ନା କଣ ଥାଉ, ଫିଟିଂ ତ।
ପୁଲା ଲେଡି, ପୁଲା ଲେଡି ତମେ କି ଗୁଦୁଲ? ଦେଖା, ଭାଇ ଭଉଣୀ ତମେ ଏକା ନା ଅଲଗା? ଭାଇର ଚୁଟିଟା ଥିଲା, ଭଉଣୀର ଚୁଟି ନାହିଁ, ନାଣ୍ଡୁ ନାଣ୍ଡି ହେଇଛି। ଆମେ ପଖାଳ ଚିକେନ କଷା ଖାଇଦେଲୁ, ପୁରା ଶାନ୍ତି। ଏବେ ପୁରା ନିଦଟା ଭଲସେ ପଡ଼ିବ ନା କ'ଣ? ସୁନୁ ଖାଇଲା ରୁଟି। ସୁନୁ, ତୁ କ'ଣ ଖାଇଲୁ ରେ? ସୁନୁ, ତୁ କ'ଣ ଖାଇଲୁ?
କଣ?
କ'ଣ ଖାଇଲୁ ତୁ?
ଚିକେନ।
ମୁଁ ମୋ ଚୁଡ଼ିଟା ଟିକେ ଭଲସେ ଦେଖେଇଦିଏ। ଗୋଟେ ଭଲସେ ଜଣା ପଡୁନି ବୋଧେ।
ହାଫ୍ ଅଛି ଟିକେ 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 ଡିଜାଇନ୍ ଡିଜାଇନ୍, ଆଉ ହାଫ୍ ଅଛି ପ୍ଲେନ୍। ଏଇଟା ହେଉଛି ପାଣି ବାବୁଙ୍କର ଉପହାର। ସବୁଦିନ ରାତିର ରୁଟିନ୍ଟା ଏଇଠି ହେଉଛି। ଆଉ ବାପା ଟିକେ ଗେଲ ହେବେ, ନନା ଟିକେ ଗେଲ ହେବ, ମମି ଟିକେ, ତାପରେ ଗେଲି ଶୋଇବ। କଥା ଚାଲିଛି ତାର, ଆସିଲା ବେଳଠୁ କଥା ଚାଲିଛି, ଆସିଲା ବେଳଠୁ କଥା ଚାଲିଛି।
ବହୁତ କଥା।
କଥାଟା ଆଉ ବନ୍ଦ ନାହିଁ।
ଘରକୁ ଆସି ବହୁତ କଥା। ହଁ।
ହଉ, ଆମେ ଶୋଇପଡ଼ିବା। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ ଆମର, ପୁରା ଟିକେ ଟିକେ ଟିକେ। ତ ଆମେ ଆସି ଗାଁରେ ଫାଇନାଲି ୱାନ୍ ଇୟର୍ ପରେ ପହଞ୍ଚି ଗଲୁ। ରହିକି 2-4 ଦିନ ଯିବା ଆଉ ବୁଲାବୁଲି କରିକି। ଆଉ
ଏଇ ଭିଡ଼ିଓଟା ହେଉଛି ଯେଉଁଦିନ ଆମେ କିଣିବା ପାଇଁ ଯାଇଥିଲୁ ଚୁଡ଼ି, ସେଇଦିନର। ଆଉ ଏଇ ସପ୍ଟା ହେଉଛି ଯେଉଁଠିକି ପାଣି ବାବୁ ମୋର ବାହାଘର ଟାଇମ୍ରେ ମୋତେ ଯେଉଁ ଗିଫ୍ଟ କରିଥିଲେ ମଙ୍ଗଳସୂତ୍ର, ସେଇଟା ହିଁ ନେଇଥିଲେ ଏଇ ଜୁଏଲାରୀରୁ। ସବୁବେଳେ ମୋତେ କହନ୍ତି କି ଏଇ ଜୁଏଲାରୀରୁ ମୁଁ ନେଇଛି। ବାକି ମୁଁ କେବେ ମାନେ ଏତେ ଦିନ ରହିଲା ପରେ ଝାରସୁଗୁଡ଼ାରେ ମୁଁ କେବେ ବି ସେଇ ଜୁଏଲାରୀକୁ ଯାଇନଥିଲି। ଏଇଟା ମାର୍କେଟ ଭିତରେ ନା ଟିକେ ଜାମ୍ ରହେ, ତ ସେଥିପାଇଁ ସୁବିଧା ହୁଏନି, ତ ସେଇଠିକି ଆଉ କେବେ ବି ଯାଇନୁ। କିନ୍ତୁ ଏଇଥର ଭାବିଲୁ କି ଦେଖିବା ଯିବା ସେଇଠି କେମିତି କ'ଣ କଲେକ୍ସନ୍ ହେଉଛି। ଏଇଗୁଡ଼ାକ ତ ସବୁବେଳେ ନେଉଛି, ଆଉ ଏଇଥର ଯିବା ଦେଖିବା ସେଇ ଜୁଏଲାରୀକୁ। ତ ଭଲ କଲେକ୍ସନ୍ ଥିଲା, ଚୁଡ଼ି ବି ମନ ଭଲ ଲାଗିଲା ଚୁଡ଼ି। ଆଉ ଗୋଟେ ଜୁଏଲାରୀରେ ଦେଖିଥିଲି, ବାକି ଏତେ ଖାସ୍ ଲାଗିଲାନି ମୋତେ। ତ ଏଇଠିକି ଗଲି, ଏଇଠି ଭଲ ଲାଗିଲା। ତ ପାଣିବାବୁ କହିଲେ ନେଇଯାଅ, ଭଲ ଲାଗୁଛି ଯଦି ଆଉ ନେଇଯାଅ। ସୁନା ରେଟ୍ ତ ଏମିତିରେ ବଢ଼ି ବଢ଼ି ଯାଉଛି, ଆଉ ଯଦି କିଣିଦେବ କିଣିଦେବ, ନହେଲେ ତ କିଣି ବି ପାରିବନି। ତ ଏଇଟା ଗୋଟେ ନେଇକି ଆସିଲି। ତା ସହିତ ମୁଁ କାନ ଚେନ୍ ବି ଦେଖୁଥିଲି। କାନ ଚେନ୍କୁ ଆଉ କିଏ ବି ଆଉ କ'ଣ ଗୋଟେ ବି ନାଁ କହୁଛନ୍ତି, ତ ତାକୁ ଦେଖୁଥିଲି, କିନ୍ତୁ ସେତେ ମୋତେ ଏତେ ଖାସ୍ ଲାଗିଲାନି। ଏଠି ଦେଖନ୍ତୁ, ଏଇଟା ଦେଖୁଛି। ଯଦି କେହି ବ୍ଲଗ୍ଟି ଝାରସୁଗୁଡ଼ାରୁ ଦେଖୁଥିବେ, ତ ଏଇ ଜୁଏଲାରୀର ନାଁ, ଏ ଜୁଏଲାରୀ ସପ୍ର ନାଁ ହେଉଛି ଗୋଲ୍ଡ ପ୍ଲାଜା। ମୁଁ ଗୋଲ୍ଡ ପ୍ଲାଜାରୁ ହିଁ ନେଇକି ଆସିଛି। ଆଉ ସବୁବେଳେ ମୁଁ କହୁଛି କି ମୁଁ ଗୋଲ୍ଡ ଆଉ କିଣିବିନି କିଣିବିନି, କିନ୍ତୁ ଗୋଲ୍ଡରେ ତ ଆପଣମାନେ ଜାଣିଥିବେ ଝିଅମାନଙ୍କର ୱିକନେସ୍, ଯେତେ କିଣିଲେ ବି ମନ ଶାନ୍ତି ହୁଏନି।
ମାନେ ସେମିତି ଆଉ ମାନେ ଏତେ ଚଏସ୍ ହେଲା।
ଏଇଟା ଟିକେ ନାଡ଼ଟା ଟିକେ କାଟିଦବା କି?
ନାଇଁ ଆଜ୍ଞା, ନାଡ଼ କାଟିଲେ
କାଟିଲେ ଆଜ୍ଞା ସେ ପେଚଟା ବନ୍ଦ ହେବନି ଆଜ୍ଞା।
ହଁ।
ସାଇଜର ପେଚ ଅଛି।
ଦେଶୀ।